ଆଉ ନାହାନ୍ତି ଡକ୍ଟର ବିଜୟ ସାହୁ। ନୀରବି ଯାଇଛନ୍ତି ସେହି ବିଶିଷ୍ଟ ଶିକ୍ଷାବିତ୍। ପଞ୍ଚଭୂତରେ ଲୀନ ହୋଇଯାଇଛି ତାଙ୍କ ମର ଶରୀର। ସମ୍ପୂର୍ଣ୍ଣ ଶିକ୍ଷା ଜଗତ ଝୁରୁଛି ତାଙ୍କୁ। ସତ୍ୟନଗର ଶ୍ମଶାନରେ କୋଭିଡ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ରାଜ୍ୟ ସମ୍ମାନ ପ୍ରଦାନ ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କୋଭିଡରୁ ଭଲ ହେବା ପରେ ଫୁସଫୁସ ଜନିତ ରୋଗର ଚିକିତ୍ସା ପାଇଁ ହାଇଦ୍ରାବାଦ ନିଆଯାଇଥିଲା। ଚିକିତ୍ସା ବେଳେ ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା। ଭୁବନେଶ୍ୱର ଡିଏମ୍ ସ୍କୁଲରୁ ଶିକ୍ଷା ଆରମ୍ଭ କରି 1980ରେ ସେ ସେଠାରୁ ଦ୍ୱାଦଶ ପାସ୍ କରିଥିଲେ। ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥିବାରୁ ଫି ଅଳ୍ପ ଥିଲା। ତେବେ ଅଧ୍ୟୟନରେ ଭଲ ପ୍ରଦର୍ଶନ କରୁଥିବାରୁ ତାଙ୍କୁ ବାର୍ଷିକ 600 ଟଙ୍କା ଷ୍ଟାଇପେଣ୍ଡ ମିଳୁଥିଲା। ବାପା ଜଣେ ଛୋଟ ବ୍ୟବସାୟୀ ଥିବାରୁ ପରିବାର ଚଳାଇବା ପାଇଁ ତାଙ୍କ ରୋଜଗାର ଯଥେଷ୍ଟ ନଥିଲା। ତେଣୁ ସେ 1982ରେ କଲିକତା ଯାଇ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଇଁ ନାମ ଲେଖାଇବା ସହିତ କଲିକତାର ଏକ କମ୍ପାନୀରେ ଆର୍ଟିକଲସିପ୍ କରୁଥିଲେ। ଏହି ସମୟରେ ତାଙ୍କୁ ମାସକୁ 600 ଟଙ୍କା ଷ୍ଟାଇପେଣ୍ଡ ମିଳୁଥିଲା। ପରିବାରର ଦାୟିତ୍ୱ ତାଙ୍କ କାନ୍ଧ ଉପରେ ଥିବାରୁ ସେ ମିଳୁଥିବା ଷ୍ଟାଇପେଣ୍ଡରୁ ଟଙ୍କା ସଞ୍ଚୟ କରୁଥିଲେ। ତେଣୁ ସେ ଏକ ଡାକଘରର ୱାଚମ୍ୟାନ ସହିତ ଏକ ରୁମ୍ରେ ମିଶିକି ରହୁଥିଲେ। ଭଡ଼ା ହିସାବରେ ପ୍ରତି ମାସରେ ସେ 100 ଟଙ୍କା ଦେଉଥିଲେ। 1963 ଜୁନ୍ 1ରେ ଖୋର୍ଦ୍ଧା ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ବିଜୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ଓଡ଼ିଶାରେ ଶିକ୍ଷାର ପରିବର୍ତ୍ତନ ଥିଲା ତାଙ୍କର ସ୍ୱପ୍ନ। ଶିକ୍ଷା ହେଉଛି ଏକ ମୌଳିକ ଆବଶ୍ୟକତା, ଯାହା ଦେଶର ଭବିଷ୍ୟତକୁ ମଧ୍ୟ ବଦଳାଇ ପାରିବ। ଏହା ହିଁ ଥିଲା ତାଙ୍କର ଚିନ୍ତାଧାରା। ତାଙ୍କର ସେହି ମାନସ ପୁତ୍ରର ପ୍ରକୃତ ରୂପ ହେଉଛି ଭୁବନେଶ୍ୱରରେ ପ୍ରତିଷ୍ଠିତ ସାଇ ଇଣ୍ଟରନ୍ୟାସନାଲ ଏଜୁକେସନାଲ ଗ୍ରୁପ, ଯେଉଁଥିରେ ଚାରିଟି ଶିକ୍ଷାନୁଷ୍ଠାନ ରହିଛି: ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ସାଇ ଆଙ୍ଗନ, ସାଇ ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ସ୍କୁଲ ଓ ସାଇ ଇଣ୍ଟରନ୍ୟାସନାଲ କଲେଜ ଅଫ୍ କମର୍ସ।